ରାଜାମାନଙ୍କ ସହିତ ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ରମାନେ ଓ ଆମ୍ଭ ପକ୍ଷୀୟ ପ୍ରଧାନ ପ୍ରଧାନ ବୀରଙ୍କ ସହିତ ଭୀଷ୍ମ, ଦ୍ରୋଣ ଓ କର୍ଣ୍ଣ ଏମାନେ ସମସ୍ତେ ଆପଣଙ୍କଠାରେ ପ୍ରବେଶ କରୁଅଛନ୍ତି।
ସୁରକ୍ଷା ସମ୍ମିଳନୀକୁ ସମ୍ବୋଧିତ କରି ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ।
ସେମାନେ ବେଗଯୁକ୍ତ ହୋଇ ଆପଣଙ୍କ ବୃହତ୍ ବିକଟାଳ ଭୟଙ୍କର ମୁଖ ମଧ୍ୟରେ ପ୍ରବେଶ କରୁଛନ୍ତି। ସେମାନଙ୍କ ମଧ୍ୟରୁ କେହି ଆପଣଙ୍କ ଦାନ୍ତ ସନ୍ଧିରେ ଲାଖି ରହିଛନ୍ତି ଏବଂ ସେମାନଙ୍କର ମସ୍ତକ ଚୂର୍ଣ୍ଣବିଚୂର୍ଣ୍ଣ ହୋଇ ଯାଉଥିବାର ଦେଖାଯାଉଛି।
ଏହି ସମ୍ମିଳନୀରେ ଉପକୂଳ ସୁରକ୍ଷା ବ୍ୟବସ୍ଥାର ସମାଧାନ ସମସ୍ୟା
ହେ ଭଗବାନ! ଯେପରି ନଦୀମାନଙ୍କରେ ବହୁଧା ପ୍ରବାହିତ ଜଳସମୂହ ସମୁଦ୍ରର ମୁଖ ସମୁଦ୍ରଗତ ହୋଇ ତହିଁରେ ପ୍ରବେଶ କରେ, ସେପରି ମନୁଷ୍ୟ ଲୋକସ୍ଥିତ ଏହି ବୀରମାନେ ଆପଣଙ୍କର ସର୍ବତ୍ର ପ୍ରକାଶିତ ମୁଖ ମଧ୍ୟରେ ପ୍ରବେଶ କରୁଛନ୍ତି।
ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଉପକୂଳ ସୁରକ୍ଷା
ହେ ଭଗବାନ! ଯେପରି ପତଙ୍ଗମାନେ ମୃତ୍ୟୁ ଲାଗି ପ୍ରଜ୍ୱଳିତ ଅଗ୍ନିରେ ଅତିବେଗରେ ଧାବିତ ହୋଇ ପ୍ରବେଶ କରନ୍ତି, ସେପରି ଲୋକମାନେ ମଧ୍ୟ ବର୍ଦ୍ଧିତ ହୋଇ କେବଳ ମୃତ୍ୟୁ ପାଇଁ ଆପଣଙ୍କ ମୁଖରେ ପ୍ରବେଶ କରୁଛନ୍ତି।
ଅଧିକ ସମୟ, ଅଧିକ ପ୍ରଯୁକ୍ତି ଏବଂ ଅଧିକ ସମନ୍ୱୟ ମାଧ୍ୟମରେ ଓଡ଼ିଶାର ଉପକୂଳ
ହେ ବିଶ୍ୱବ୍ୟାପକ! ଆପଣଙ୍କର ଅଗ୍ନିତୁଲ୍ୟ ପ୍ରଜ୍ୱଳିତ ବଦନ ଦ୍ୱାରା ସର୍ବାଦିଗରେ, ମୁଖ ଦ୍ୱାରା ସର୍ବାଦିଗରେ ସମଗ୍ର ଲୋକଙ୍କୁ ଗ୍ରାସ କରି ରୁଧିରକ୍ତ ଓଷ୍ଠପୁଟକୁ ବାରମ୍ବାର ଚାଟୁଅଛନ୍ତି। ଆପଣଙ୍କର ପ୍ରଖର ଦୀପ୍ତି ସବୁ ଆପଣଙ୍କର ତେଜ ଦ୍ୱାରା ସମସ୍ତ ଜଗତକୁ ପୂର୍ଣ୍ଣ କରି ସନ୍ତପ୍ତ କରୁଅଛି। ହେ ବିଶ୍ୱବ୍ୟାପିନ୍! ବୀରମାନେ କେବଳ ମୃତ୍ୟୁ ଇଚ୍ଛାରେ ଆପଣଙ୍କ ମୁଖରେ ପ୍ରବେଶ କରୁଛନ୍ତି ତାହା ନୁହେଁ, ଆପଣ ମଧ୍ୟ ସମସ୍ତ ଜଗତକୁ ଗ୍ରାସ କରିବାକୁ ଇଚ୍ଛୁକ। ଆପଣଙ୍କର ଗ୍ରାସର ମୁଖ ଆକର୍ଷଣ ବଳରେ ବୀରମାନେ ଚତୁର୍ଦିଗରୁ ଆପଣଙ୍କ ମୁଖ ମଧ୍ୟକୁ ଆସୁଅଛନ୍ତି ଏବଂ ଆପଣ ପ୍ରଜ୍ୱଳିତ ମୁଖ ଦ୍ୱାରା ସେମାନଙ୍କୁ ଭକ୍ଷଣ କରୁଛନ୍ତି। ଭକ୍ଷଣ କଲାବେଳେ ସେମାନଙ୍କ ଦେହରୁ ରକ୍ତ ବାହାରି ଆପଣଙ୍କର ଓଷ୍ଠାଦିରେ ଲାଗିବାରୁ ଆପଣ ତାହାକୁ ବାରମ୍ବାର ଚାଟୁଅଛନ୍ତି ଅଥବା ଆହୁରି ଅଧିକ ଲୋକ ଗ୍ରାସ କରିବା ଇଚ୍ଛାରେ ଅତୃପ୍ତିସୂଚକ ଓଷ୍ଠଲେହନ ପ୍ରକାଶ କରୁଛନ୍ତି। ଆପଣଙ୍କର ଏହି କଣ୍ଠସଂହରଣୀ ଉଗ୍ରଦୀପ୍ତି ସବୁ ତେଜରେ ଜଗତକୁ ବ୍ୟାପି ରହିଅଛି ଓ ସନ୍ତପ୍ତ କରୁଅଛି। ହେ ଦେବଶ୍ରେଷ୍ଠ! ଏହି ଉଗ୍ରମୂର୍ତ୍ତି ଦ୍ୱାରା ଆପଣ କିଏ, ଏହା ମୋତେ କୁହନ୍ତୁ। ଆପଣଙ୍କୁ ନମସ୍କାର। ଆପଣ ପ୍ରସନ୍ନ ହୁଅନ୍ତୁ। ସର୍ବକାରଣ ସ୍ୱରୂପ ଆପଣଙ୍କୁ ବିଶେଷ ରୂପେ ଜାଣିବାକୁ ଇଚ୍ଛା କରୁଛି, ଯେହେତୁ ଆପଣଙ୍କର ବୃତ୍ତାନ୍ତକୁ ମୁଁ ଜାଣେ ନାହିଁ। ହେ ଦେବଦେବ! ଏହି ବିଶ୍ୱ ସଂହାରିଣୀ ମୂର୍ତ୍ତି ଧାରଣକାରୀ ଆପଣ କିଏ? କାଳାନ୍ତକ, ଯମ, ସଂହାରକାରୀ ରୁଦ୍ର କି ପ୍ରଳୟକାଳୀ ବୈଶ୍ୱାନର ଅଥବା ଆପଣ ଆଉ କେହି ଅଟନ୍ତି, ତାହା ମୋତେ ବୁଝାଇ ଦିଅନ୍ତୁ। ହେ ଭଗବାନ ବିଶ୍ୱବ୍ୟାପକ! ଆପଣଙ୍କୁ ନମସ୍କାର କରୁଅଛି। ଆପଣ ଅନୁଗ୍ରହ କରି ପ୍ରସନ୍ନ ହୁଅନ୍ତୁ, ଅର୍ଥାତ୍ ଏ ଭୟାନକ କ୍ରୂର ମୂର୍ତ୍ତି ତ୍ୟାଗ କରନ୍ତୁ। ଆପଣ ସର୍ବକାରଣ ସ୍ୱରୂପ। ଆପଣଙ୍କୁ ବିଶେଷ ରୂପେ ଜାଣିବାକୁ ଇଚ୍ଛା କରୁଅଛି, କାହିଁକି ନା ମୁଁ ଆପଣଙ୍କର ଅନୁଗ୍ରହପ୍ରାପ୍ତ ପ୍ରିୟ ସଖା ଓ ଅନୁଗତ ଶିଷ୍ୟ ହେଲେ ମଧ୍ୟ ଆପଣଙ୍କର ମୂର୍ତ୍ତି ଧାରଣ କରିବାର ବୃତ୍ତାନ୍ତ ବା ଚେଷ୍ଟା ଚରିତ୍ର ଇତ୍ୟାଦି ବିଷୟରେ କିଛି ବି ଜାଣେ ନାହିଁ। ଆପଣ ଅନୁଗ୍ରହ କରି ନ ବୁଝାଇଲେ ନିଜ ବୁଦ୍ଧି ବିବେକ ଦ୍ୱାରା ବି କେହି ଆପଣଙ୍କୁ ଚିହ୍ନି ପାରିବ କି? ଅତଏବ ପ୍ରସନ୍ନ ହୋଇ ଏ ଭୟାନକ ମୂର୍ତ୍ତି ତ୍ୟାଗ କରି ଆପଣ କିଏ ତାହା ମୋତେ କହିବା ହୁଅନ୍ତୁ। ଶ୍ରୀ ଭଗବାନ କହିଲେ, ଆମ୍ଭେ ଲୋକକ୍ଷୟକାରୀ ଉତ୍କଟ କାଳସ୍ୱରୂପ। ଏ ପୃଥିବୀରେ ପ୍ରାଣୀମାନଙ୍କୁ ବିନାଶ କରିବାକୁ ପ୍ରବୃତ୍ତ ହୋଇଅଛୁ। ତୁମେ ଯୁଦ୍ଧ ନ କଲେ ସୁଦ୍ଧା ବିପକ୍ଷ ସୈନ୍ୟ ମଧ୍ୟରେ ଅବସ୍ଥିତ ସମସ୍ତ ଯୋଦ୍ଧା ଜୀବିତ ରହିବେ ନାହିଁ। ଅର୍ଜୁନ ଏପରି ପ୍ରାର୍ଥନା କରିବାରୁ ଭକ୍ତବତ୍ସଳ ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ! ଯେଉଁ କାଳ ଦ୍ୱାରା ସମସ୍ତ ପ୍ରାଣୀ ବିନଷ୍ଟ ହୁଅନ୍ତି, ଆମ୍ଭେ ସେହି ଉତ୍କଟ କାଳସ୍ୱରୂପ ଅଟୁ। ଏହି ଯୁଦ୍ଧକ୍ଷେତ୍ରସ୍ଥିତ ପ୍ରାଣୀମାନଙ୍କୁ ସଂହାର କରିବାକୁ ଆମେ ପ୍ରବୃତ୍ତ ହୋଇଅଛୁ। ସୁତରାଂ ତୁମ୍ଭେ ଯୁଦ୍ଧ ନ କଲେ ମଧ୍ୟ ଆମ୍ଭେ ପ୍ରବୃତ୍ତ ହୋଇଥିବାରୁ ତୁମ୍ଭର ବିପକ୍ଷ ଦଳରେ ଥିବା ଭୀଷ୍ମ, ଦ୍ରୋଣ ପ୍ରଭୃତି ବୀର ନଷ୍ଟ ହେବେ, ସମସ୍ତ ବୀର ନଷ୍ଟ ହେବେ, କେହି ଜୀବିତ ରହିବେ ନାହିଁ। ଯେବେ ତୁମ୍ଭେ ଯୁଦ୍ଧ ନ କଲେ ମଧ୍ୟ ଭୀଷ୍ମ, ଦ୍ରୋଣାଦି କୌରବପକ୍ଷୀୟ ବୀରଙ୍କର ମୃତ୍ୟୁ ନିଶ୍ଚିତ, ତେବେ ତୁମେ ବଧ କଲେ ପାପ ହେବ ଇତ୍ୟାଦି ଆଶଙ୍କା ବୃଥାରେ କାହିଁକି କରୁଛ? ଅତଏବ ଯେଉଁ କାର୍ଯ୍ୟ କରିବାକୁ ଆସିଛ, ତାହା ବରଂ ଶ୍ରୀ ଭଗବାନଙ୍କର ଏହି ଅଭିପ୍ରାୟ କରିବାକୁ ଆସିଛ, ତାହା ବରଂ ଶ୍ରୀ ଭଗବାନଙ୍କର ଏହି ଅଭିପ୍ରାୟରୁ ପ୍ରକାଶିତ ହେଉଅଛି। ଅତଏବ ତୁମ୍ଭେ ଉଠ, ଶତ୍ରୁଙ୍କୁ ଜୟ କରି ନିଷ୍କଣ୍ଟକ ରାଜ୍ୟ ଭୋଗ କର ଏବଂ ବୀରତ୍ୱ ଲାଭ ଏବଂ ଯଶ ଲାଭ କର। ହେ ସବ୍ୟସାଚୀ, ଏମାନଙ୍କୁ ଆମ୍ଭେ ପୂର୍ବରୁ ହତପ୍ରାୟ କରିଅଛୁ। ତୁମ୍ଭେ କେବଳ ନିମିତ୍ତ ମାତ୍ର ହୁଅ। ହେ ଅର୍ଜୁନ! ତୁମ୍ଭେ ଯୁଦ୍ଧ ନ କଲେ ମଧ୍ୟ ବିପକ୍ଷ ଦଳରେ ଥିବା ସମସ୍ତ ଯୋଦ୍ଧା ଜୀବିତ ରହିବେ ନାହିଁ। ଏଠାରେ ଭଗବାନ କହୁଛନ୍ତି ଯେ ହେ ସବ୍ୟସାଚୀ, ସେହି କାରଣରୁ ଅର୍ଥାତ୍ ବିପକ୍ଷ ଦଳରେ ମୃତ୍ୟୁ ସୁନିଶ୍ଚିତ ଥିବାରୁ ତୁମେ ଯୁଦ୍ଧ କରିବାକୁ ଉଠ। ଶତ୍ରୁମାନଙ୍କୁ ସହଜରେ ଜୟ କରି ନିଷ୍କଣ୍ଟକ ରାଜ୍ୟ ଭୋଗ କର ଏବଂ ଯେଉଁ ଭୀଷ୍ମ ଦ୍ରୋଣାଦିଙ୍କୁ ଦେବତାମାନେ ସୁଦ୍ଧା ଭୟ କରିପାରନ୍ତି ନାହିଁ,
ଡାକ୍ତର ମନୋରଞ୍ଜନ ଦାସଙ୍କ ବିରୁଦ୍ଧରେ ବି
ସୁଦ୍ଧା ଦେବତାମାନେ ସୁଦ୍ଧା ଜୟ କରିପାରନ୍ତି ନାହିଁ, ତାହାଙ୍କୁ ଅର୍ଜୁନ ଅନାୟାସରେ ଜୟ କଲେ। ଅତଏବ ଅର୍ଜୁନ ମହାବୀର ଅଟନ୍ତି। ଇତ୍ୟାଦି ପ୍ରକାରର ମହାବୀର ଅଟନ୍ତି। ତେଣୁ ତୁମେ ଏହାଙ୍କ ଉପରେ ବିଜୟ ପ୍ରାପ୍ତ କରି ସୁଖ୍ୟାତି ଲାଭ କର। ତୁମେ ତ ଦେଖୁଅଛ ଯେ ତୁମ୍ଭର ଯୁଦ୍ଧ କରିବା ପୂର୍ବରୁ ଆମ୍ଭେ ଏମାନଙ୍କୁ ହତପ୍ରାୟ କରୁଅଛୁ, ଅର୍ଥାତ୍ ଆମର ସଂହାରିଣୀ ମୂର୍ତ୍ତି ବଳରେ ଏମାନଙ୍କର ସମଗ୍ର ଶକ୍ତି ଅପହୃତ ହୋଇଅଛି। ତୁମେ ଲୋକଦୃଷ୍ଟିରେ ସେମାନଙ୍କର ବଧଭାଗୀ ହେବ, ତୁମେ ଲୋକଦୃଷ୍ଟିରେ ସେମାନଙ୍କର ବଧଭାଗୀ ହେବ ସତ, କିନ୍ତୁ ପ୍ରକୃତରେ ସେମାନେ ନିଜ କର୍ମଦୋଷରେ ସମସ୍ତ ଶକ୍ତି ହରାଇ ମୃତପ୍ରାୟ ହୋଇଗଲେଣି। ଏପରି ସ୍ଥଳେ ତାଙ୍କୁ ବଧ କରିବାରୁ ତୁମର ପାପ ହେବାର ଆଶଙ୍କା ବୃଥା ମାତ୍ର। ଅତଏବ ଯୁଦ୍ଧ କରିବାକୁ ଉତ୍ଥିତ ହୁଅ।
2026ରେ ଜଣେ
ଅର୍ଜୁନ ସବ୍ୟ, ଅର୍ଥାତ୍ ବାମ ହସ୍ତରେ ମଧ୍ୟ ଶରସନ୍ଧାନ କରିବାକୁ ସମର୍ଥ ବୋଲି ଭଗବାନ ତାଙ୍କୁ ସବ୍ୟସାଚୀ ବୋଲି ସମ୍ବୋଧନ କଲେ।
ସେ
ଅର୍ଥାତ୍ ଯିଏ ବାମ ଓ ଦକ୍ଷିଣ ଉଭୟ ହସ୍ତରେ ଶରସନ୍ଧାନ କରିପାରେ, ସେ କେବଳ ଦକ୍ଷିଣ ହସ୍ତରେ ଶର ପ୍ରୟୋଗ କରି ଭୀଷ୍ମାଦିଙ୍କୁ ସହଜରେ ଜୟ କରିପାରିବ, ଏହା ସଂକେତରେ ଅର୍ଜୁନଙ୍କୁ ସ୍ମରଣ କରାଇଦେଲେ।
ସେଥିପାଇଁ ସେ ଗୋଟେ ଇଏ ସାଙ୍ଗେ ସାଙ୍ଗେ ମୁଁ
ଆମ୍ଭ ଦ୍ୱାରା ପୂର୍ବରୁ ମୃତପ୍ରାୟ ଭୀଷ୍ମ, ଦ୍ରୋଣ, ଜୟଦ୍ରଥ, କର୍ଣ୍ଣ ଏବଂ ଅନ୍ୟାନ୍ୟ ବୀର ଯୋଦ୍ଧାମାନଙ୍କୁ ତୁମେ ବଧ କର। ଭୟ କର ନାହିଁ, ଭୟ କର ନାହିଁ। ଯୁଦ୍ଧରେ ଶତ୍ରୁମାନଙ୍କୁ ଜୟ କରି ଯୁଦ୍ଧରେ ଶତ୍ରୁମାନଙ୍କୁ ତୁମେ ନିଶ୍ଚୟ ଜୟ କରିବ। ଅତଏବ ଯୁଦ୍ଧ କର।
And senior surgery specialist.
Dronacharya ବ୍ରହ୍ମତେଜ ବିଶିଷ୍ଟ ଧନୁର୍ବେଦ ଶିକ୍ଷକ, ଭୀଷ୍ମ ପିତାମହ ଇଚ୍ଛାମୃତ୍ୟୁ ଓ ଦିବ୍ୟାସ୍ତ୍ର ଭାବ ସମ୍ପନ୍ନ ଏବଂ ପରଶୁରାମଙ୍କ ସହିତ ଦ୍ୱନ୍ଦ୍ୱ ଯୁଦ୍ଧରେ ସୁଦ୍ଧା ଅପରାଜିତ। ଜୟଦ୍ରଥ ନିଜେ ମହାଯୋଦ୍ଧା, ଦିବ୍ୟାସ୍ତ୍ରଯୁକ୍ତ ଏବଂ ଶିବଭକ୍ତ ଏବଂ ତାଙ୍କର ବୃଦ୍ଧ ପିତା କ୍ଷତ୍ର ଏପରି ସଂକଳ୍ପ କରି ତପସ୍ୟା କରୁଅଛନ୍ତି କି ଯଦି କେହି ଜୟଦ୍ରଥର ଶିରଚ୍ଛେଦ କରି ଭୂମିରେ ନିକ୍ଷେପ କରିବ, ତେବେ ତାହାର ଶିର ତତ୍କ୍ଷଣାତ୍ ଛିନ୍ନ ହେବ। ପୁଣି କର୍ଣ୍ଣ ଅକ୍ଷୟ କବଚ କୁଣ୍ଡଳଧାରୀ, ଏକାଗ୍ନି ଶସ୍ତ୍ର ପରି ସୂର୍ଯ୍ୟଙ୍କ ପରି ତେଜସ୍ୱୀ ଏବଂ ସୂର୍ଯ୍ୟାତ୍ମଜ। ସେପରି କୃପାଚାର୍ଯ୍ୟ ଓ ଭୂରିଶ୍ରବା ଏବଂ ଅଶ୍ୱତ୍ଥାମାଦି ବୀରମାନେ ଅମିତ ବଳ ଅଟନ୍ତି। ଏମାନଙ୍କୁ ଜୟ କରିବା କି ସହଜ କଥା? କାଳେ ଅର୍ଜୁନ ଏପରି ଆଶଙ୍କା କରିବେ, ସେଥିପାଇଁ ଶ୍ରୀ ଭଗବାନ କହୁଛନ୍ତି ଯେ ଏମାନେ ସମସ୍ତେ ପୂର୍ବରୁ ଆମ୍ଭ ଦ୍ୱାରା ନିହତ ହୋଇଅଛନ୍ତି। ମୃତପ୍ରାୟ ବ୍ୟକ୍ତିକୁ ମାରିବାକୁ ଭୟ ବା ଭାବନା କରିବା ଆବଶ୍ୟକ ନାହିଁ। ଅତଏବ ବୃଥାରେ ଭୀତ ବା ଚିନ୍ତିତ ହୁଅ ନାହିଁ। ଯୁଦ୍ଧ କରିବାକୁ ଉତ୍ଥିତ ହୋଇ ଯୁଦ୍ଧ କରିବାକୁ ସଜ୍ଜିତ ହୋଇ ଆସିଅଛ। କାପୁରୁଷ ପରି ନିବୃତ୍ତ ହୁଅନା। ତୁମେ ନିଶ୍ଚୟ ଶତ୍ରୁମାନଙ୍କୁ ଜୟ କରିବ। ଅତଏବ ଯୁଦ୍ଧ କର।
ଡକ୍ଟର ମନୋରଞ୍ଜନ ଦାସ ବୋଲି ତାଙ୍କ ଏଗେନଷ୍ଟ ସେ ଯେ ନ୍ୟାସନାଲ ହେଲ୍ଥ ମିଶନ
ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର, ଅର୍ଜୁନ ଶ୍ରୀ ଭଗବାନଙ୍କର ଏହି କଥା ଶୁଣି କୃତାଞ୍ଜଳି ଓ କମ୍ପିତ ଭାବରେ ଏବଂ ଭୟବିହ୍ୱଳ ହୋଇ ନମସ୍କାର କରି ଅବନତ ମସ୍ତକରେ ଗଦ୍ଗଦ୍ ସ୍ୱରରେ ପୁନର୍ବାର ଶ୍ରୀକୃଷ୍ଣଙ୍କୁ କହିଲେ। ଶ୍ରୀ ଭଗବାନ ଅର୍ଜୁନଙ୍କୁ ଯେଉଁ କଥା କହିଲେ, ତାହା ଶୁଣି ଅର୍ଜୁନ କଣ କଲେ, ଏହା ଜାଣିବାକୁ ଧୃତରାଷ୍ଟ୍ରଙ୍କର କୌତୂହଳ ହୋଇଥିବାର ଜାଣି ସଞ୍ଜୟ କହିଲେ,
ସେକ୍ରେଟାରୀ ମ୍ୟାଡ଼ାମ ତାଙ୍କୁ ସବୁ
ହେ ଧୃତରାଷ୍ଟ୍ର, ଶ୍ରୀକୃଷ୍ଣଙ୍କର ଏହି ପ୍ରକାର ବଚନ ଶୁଣି ଅର୍ଜୁନ କମ୍ପିତ ହେଲେ ଏବଂ ଅର୍ଥାତ୍ ଭୟରେ କାତର ହେଲେ। ତାଙ୍କର ଦେହ ଥରି ଉଠିଲା। ସୁତରାଂ ସେ ହାତ ଯୋଡ଼ି ଭଗବାନଙ୍କୁ ନମସ୍କାର କଲେ। ସେ ଏପରି ଭୀତ ହୋଇଥିଲେ ଯେ କଥା କହିବା ବେଳକୁ ତାଙ୍କର ସ୍ୱର କମ୍ପିତ ହୋଇ ସ୍ପଷ୍ଟ ଉଚ୍ଚାରିତ ହେଲା ନାହିଁ। ସୁତରାଂ ଶ୍ରୀକୃଷ୍ଣଙ୍କୁ ସେ ପୁନର୍ବାର